ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବଳରାମପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସରପଞ୍ଚ ଅରୁଣ କୁମାର ପାଣିଗ୍ରାହୀଙ୍କ ଆବାହକତ୍ୱରେ ଏକ ବିଶାଳ ଚାଷୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବଳରାମପୁର ଏବଂ ବାଲିକୁଟି ପଞ୍ଚାୟତର 1000ରୁ ଉର୍ଦ୍ଧ୍ୱ କ୍ଷତିଗ୍ରସ୍ତ ଚାଷୀ ଯୋଗଦେଇ ଚଳିତ ବର୍ଷ ସୁବର୍ଣ୍ଣରେଖା ନଦୀର ବାରମ୍ବାର ବନ୍ୟା ଆସିବା ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ଚାଷୀମାନେ କିଭଳି ସରକାର ସ୍ତରରେ ଉପଯୁକ୍ତ କ୍ଷତିପୂରଣ ପାଇପାରିବେ, ସେ ନେଇ ଦାବି ଉପସ୍ଥାପନା କରିଥିଲେ। ଚଳିତ ବର୍ଷ ସୁବର୍ଣ୍ଣରେଖା ନଦୀରେ ଲଗାତାର ଷଷ୍ଠ ଥର ବନ୍ୟା ଆସିଥିବା ବେଳେ ବଳରାମପୁର ଏବଂ ବାଲିକୁଟି ପଞ୍ଚାୟତର 500 ହେକ୍ଟରରୁ ଉର୍ଦ୍ଧ୍ୱ ଜମିରେ ବନ୍ୟା ପାଣି ପ୍ରବେଶ କରିବା ଯୋଗୁଁ ଧାନ ଚାଷ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି। ଫଳରେ ଚାଷୀମାନେ ବାରମ୍ବାର ଧାନ ତଳି ରୋଇ ଖର୍ଚ୍ଚାନ୍ତ ହୋଇଥିବା ବେଳେ ଏବେ ବି ଚାଷ ଜମିରେ ବନ୍ୟା ପାଣି ଲହଡ଼ି ମାରୁଛି। ବନ୍ୟା ପାଣି ଚାଷ ଜମିରେ ଭର୍ତ୍ତି ହୋଇ ରହିବା ଯୋଗୁଁ ସୁନାରୁଇ ଗ୍ରାମର ଉତ୍ତର ପାର୍ଶ୍ୱ ଏବଂ ବଳରାମପୁର ଗ୍ରାମର ଦକ୍ଷିଣ ପାର୍ଶ୍ୱରେ ଥିବା ଶହ ଶହ ହେକ୍ଟର ଜମିରେ କିଛି ଦିନ ପୂର୍ବରୁ ରୁଆଯାଇଥିବା ଧାନ ତଳି ସମ୍ପୂର୍ଣ୍ଣ ପଚି ନଷ୍ଟ ହୋଇଯାଇଛି। ବଳରାମପୁରଠାରେ ଥିବା ସୁଇସଗେଟ୍ ପୋଲ ଅକାମୀ ହୋଇଯାଇଥିବାରୁ ସେହି ବାଟେ ବନ୍ୟାଜଳ ପ୍ରବେଶ କରି ଦୁଇଟି ପଞ୍ଚାୟତର ଚାଷ ଉଜାଡ଼ି ଦେଇଛି। ବିରିପାଲିଆଠାରୁ ଉତ୍ତର ବିଲ ଦେଇ ଲଙ୍ଗଳେଶ୍ୱର ପାର୍ବତୀ ନଦୀ ପର୍ଯ୍ୟନ୍ତ ବନ୍ୟାଜଳ ନିଷ୍କାସନ ପାଇଁ କୌଣସି ଅବସ୍ଥା ନଥିବାରୁ ପ୍ରତିବର୍ଷ ବନ୍ୟାରେ ଅଞ୍ଚଳରେ ହଜାର ହଜାର ଚାଷୀ କ୍ଷତିଗ୍ରସ୍ତ ହେଉଛନ୍ତି। ବାଲିଆପାଳ ବ୍ଲକର 8ଟି ପଞ୍ଚାୟତର ଚାଷୀଙ୍କୁ ବନ୍ୟା କ୍ଷୟକ୍ଷତି ବାବଦକୁ ସରକାରୀ ସ୍ତରରେ କ୍ଷତିପୂରଣ ମିଳୁଥିବା ବେଳେ ବଳରାମପୁର ଏବଂ ବାଲିକୁଟି ପଞ୍ଚାୟତର ଚାଷୀମାନେ ସେଥିରୁ ବାଦ୍ ପଡ଼ୁଛନ୍ତି। ତେଣୁ ତୁରନ୍ତ ବିଭାଗୀୟ ଅଧିକାରୀ ଆସନ୍ତା 7 ଦିନ ମଧ୍ୟରେ ତଦନ୍ତ କରି ଏହି ଦୁଇ ପଞ୍ଚାୟତର କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବାର ବ୍ୟବସ୍ଥା ନକଲେ ବାଲିଆପାଳ ବ୍ଲକ ଏବଂ ତହସିଲ ଅଫିସ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି କ୍ଷତିଗ୍ରସ୍ତ ଚାଷୀ। ଏହି ସମାବେଶରେ ଦୁଇ ପଞ୍ଚାୟତର 1000ରୁ ଉର୍ଦ୍ଧ୍ୱ ଚାଷୀ ଯୋଗ ଦେଇଥିଲେ।
ଏହାର ମୁଖ୍ୟ ଦାବି ହେଉଛି, ଆମର ମଧୁପୁରା ପୋଲଠୁ ମାନ୍ଧାତା ପର୍ଯ୍ୟନ୍ତ ସୁଳସା ପାଣ୍ଠ ଯେଉଁ ରହିଛି ଦକ୍ଷିଣ ପାର୍ଶ୍ୱରେ, ଏହାର ସୁଳସା ପାଣ୍ଠର ପାଣି ନିଷ୍କାସନ ବ୍ୟବସ୍ଥା ପୁଷ୍ଟିନା ଥିଲେ ମଧ୍ୟ ଯେଉଁ ପୂର୍ବରୁ ଯେଉଁ ପୋଲ ଗୁଡ଼ିକ ନିର୍ମାଣ ହୋଇଥିଲା, ପାଞ୍ଚ ସାତଟି ପୋଲ, ସେ ପୋଲ ବର୍ତ୍ତମାନ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଏ ବାବଦରେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଲିଖିତ ଦେବା ପରେ ମଧ୍ୟ ସେଗୁଡ଼ା ବର୍ତ୍ତମାନ ସୁଦ୍ଧା ରିପେୟାରିଂ ହୋଇପାରିଲା ନାହିଁ, ଯାହାଫଳରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଚାଷ ନଷ୍ଟ ହୋଇଯାଇଛି। ଏପଟେ ଉତ୍ତର ପଟରେ ଆମର ବିରପାଲିଆଠୁ ବାଇଟିଗିରି ପର୍ଯ୍ୟନ୍ତ ଆମର ବାଲିଆପାଳର ସୁବର୍ଣ୍ଣରେଖା ନଦୀରେ ଯେଉଁ ଷଷ୍ଠ ଥର ବନ୍ୟା ଆସିଲାନି, ସେ ବନ୍ୟାରେ ଲୋକ ତଳି ପକାଠୁ ବାରମ୍ବାର କ୍ଷତିଗ୍ରସ୍ତ ହୋଇ ସେପଟ ଚାଷୀମାନଙ୍କର ତୁର ମାନେ ଗୋଟେ ଯଦି ପାରମାନେଣ୍ଟ ସମସ୍ୟା ସମାଧାନ ହେଇପାରିଥାନ୍ତା, ଯଦି ଗୋଟେ କୁଷ୍ଟି କେନାଲ ପାଣି ନିଷ୍କାସନ ହେଇଥାନ୍ତା, ତାହେଲେ ସେଇଟା ଗୋଟେ ହେଇପାରିଥାନ୍ତା। କିନ୍ତୁ ସେ ବର୍ତ୍ତମାନ ସୁଦ୍ଧା ହେଇପାରୁନାହିଁ। ତା ଦାବି ମଧ୍ୟ ବାରମ୍ବାର ପଞ୍ଚାୟତବାସୀ ତରଫରୁ ଆମେ ଦେଇଛୁ।
6 ଥର ବନ୍ୟା ହେଲାନି ଆମର ବଳରାମପୁର ପଞ୍ଚାୟତରେ। ବଳରାମପୁର ଠାରୁ ଆମର ଦେଉଳା ପଞ୍ଚାୟତ, ବାଲିକୁଟି ପଞ୍ଚାୟତ ବନ୍ୟା ହେଲା ହେଲେ ମଧ୍ୟ ଆମର ସରକାରୀ ସାହାଯ୍ୟ ସବୁବେଳେ ବଞ୍ଚିତ ହେଉଛନ୍ତି। ଆମର ବନ୍ୟା ଅଞ୍ଚଳ ବୋଲି ଘୋଷଣା କରାଯାଉ ନାହିଁ। ତେଣୁ ଆମର ପଞ୍ଚାୟତ ତରଫରୁ ଦାବି ଯେ ଯଦି ବନ୍ୟା ଅଞ୍ଚଳ ଯଦି ଘୋଷଣା ନ ହୁଏ, ଆଗାମୀ ଦିନରେ ଆମର ବ୍ଲକ ଘେରୁ ହେବ, ତହସିଲ ଅଫିସ ଘେରୁ ହେବ ଏବଂ କଲେକ୍ଟର ଅଫିସ ମଧ୍ୟ ଘେରୁ ହେବ।
କେତେ ଚାଷ ନଷ୍ଟ ହେଇଛି?
ଆମର ସୋରିଷା ପାଣ୍ଠ ଚାଷ ପୁରା ସମ୍ପୂର୍ଣ୍ଣ ଭାବରେ ଚାଲିଯାଇଛି ଏବଂ ସୁନାରୁଇ ଆମର ଉତ୍ତର ବିଲ ଚାଷ ଆମର ବୀରପାଲିଆ ଠାରୁ ଛଡ଼ା ପର୍ଯ୍ୟନ୍ତ ସମସ୍ତ ପ୍ରକାର ଚାଷ ପୁରା ଚାଲିଯାଇଛି।
ଏ ବର୍ଷ ନୁହେଁ, ବାରମ୍ବାର ପ୍ରତ୍ୟେକ ବର୍ଷ ଏଇ ବଳରାମପୁର ପଞ୍ଚାୟତର ସୁନାରୁଇଠୁ ଇଟାପଟୁଆ, କାଳନ୍ଦା, ବୀରପାଲିଆ ଏଇ ଚାଷୀ ପ୍ରତ୍ୟେକ ବର୍ଷ ଏମିତି ବନ୍ୟା ହେଉ ବର୍ଷା ପାଣିରେ ସେ ଚାଷ ନଷ୍ଟ ହେଉଛି। ସରକାରର ନିଦ ଭାଙ୍ଗେ ନାହିଁ କି ଚାଷୀମାନଙ୍କର ଯେଉଁ ଦୁଃଖ ଦୁର୍ଦିନ ପାଇଁ ତାଙ୍କ ଆଖି ଖୋଲୁନାହିଁ। କୌଣସି ଦିନ ଚାଷୀ ତାର ଭରଣ ପୋଷଣ ପାଇନାହିଁ। ଏପଟ ସୁଳୁସା ପାଣ୍ଠ ଯେଉଁ ବଳରାମପୁର ପୋଲ ଯୁକ୍ତ ଆମର ମଧୁପୁରା ଏଇସବୁ ପୋଲର ନଷ୍ଟ ହେବା ଫଳରେ ସୁଳସା ପାଣ୍ଠ ଚାଷୀ ମଧ୍ୟ ଏ ବର୍ଷ ବନ୍ୟାରେ କ୍ଷୟକ୍ଷତି ହେଉଛି।
ଘଟଣା ମାନେ ଏଟାକୁ ତ 6 ଥର ବନ୍ୟା ହେଲାନି, ତ ଆମେ ବହୁତ ଥର ପ୍ରଶାସନକୁ ଏ ବିଷୟରେ ଜଣେଇଲୁନି। କିନ୍ତୁ ଆମର ବାଲିକୁଟି, ବଳରାମପୁର ଆଉ ଦେଉଳା ଏ ତିନିଟା ପଞ୍ଚାୟତକୁ ଆମ ବନ୍ୟା ବୁଡ଼ି ଏରିଆ ବୋଲି ଘୋଷଣା କରୁନାହାନ୍ତି। ପ୍ରଶାସନ ବାରମ୍ବାର ପାଣି ଆସୁଛି, ଯେପରି ଆମର ସୁଇଚ୍ ଗେଟ୍ ଗୁଡ଼ାକ ଅଛି, ଆଜି ଆମେ ଆସିଲୁଣି 3.5 ବର୍ଷ ଧରି ଏହାର କିଛି ମରାମତି ହେଉନି। ବହୁ ଚେଷ୍ଟାରେ ମୁଁ ପଞ୍ଚପାଲି ବନ୍ଧର ତିନିଟା ଗେଟ୍ ଆଉ ମାନତାର ଯିଏ ଥିଲା ସେଠି 2ଟା ଗେଟ୍ 2 ବର୍ଷ ହେଲା ହେଇଛି। ଏ ବର୍ଷ ଯେଉଁ ବନ୍ୟା ପରିସ୍ଥିତି ହେଇଥିଲା।
ଏଇ କିଛି ଦିନ ତଳେ କେନାଲର ଯେଉଁ ପାଣି ପଶିଥିଲା, ମୁଁ ଯାଇଥିଲି ସେ ଏରିଆ ଦୁଇଟା, ଗୋଟେ ଆମର ସୋଳିଷା ପାଣ୍ଠ ଗୋଟେ ପାଣି ପଶୁଥିଲା, ଆଉ ଗୋଟେ ବାମ୍ବୁଡ଼ା ପୋଲର ଗୋଟେ ଗେଟ୍ରେ ପଶୁଥିଲା। ମୁଁ ଏ ପ୍ରଶାସନକୁ ତୁରନ୍ତ ଜଣେଇଥିଲି। ଜଣେଇଲା ପରେ ପ୍ରଶାସନ ଯଦି ବି ଆସିଲା, ଆମେ ପ୍ରଧାନ ଘାଟ ପତ୍ର ବନ୍ଧେଇଥିଲୁ, ଏଇଟାକୁ ବନ୍ଧି ପାରିଲୁ ନାହିଁ, ଯେହେତୁ ପ୍ରଶାସନ ତାଙ୍କର କହିଲେ ଆମେ ସେଠି ଜିନିଷପତ୍ର ନେଇପାରିବୁନି। ସେଇ ପାଣିରେ ବର୍ତ୍ତମାନ ଆମର ଯିଏକି ସୋଳିଷା ପାଣ୍ଠ ସମ୍ପୂର୍ଣ୍ଣ ଭାବେ କ୍ଷୟକ୍ଷତି ହେଇସାରିଲାନି। ଏପଟରେ ଆମର ସୁବର୍ଣ୍ଣରେଖା ପାଣି ଯେ ବାହାରିଛି ଆମର କୁମ୍ଭାରୀ ନଈ ଦେଇକି ଆମର ବିରପାଲିଆ, ଏଠି ବଳରାମପୁର ଛଡ଼ା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ କ୍ଷୟ ନଷ୍ଟ ହେଇଯାଇଛି। ଆମର ଦାବି, ଚାଷୀମାନେ ଆମର ଏଇ ତିନିଟା ପଞ୍ଚାୟତ ବନ୍ୟାର ଆମର ବନ୍ୟା ବୁଡ଼ିର ଲିଷ୍ଟ ହେଉ, ଏକରେ ଯେଉଁ ଚାଷୀମାନଙ୍କର ଯେଉଁ ସବୁ କ୍ଷତି ହେଇଯାଇଛି ସେଗୁଡ଼ାକ ସରକାର ତରଫରୁ ଆମର ଦାବି ରହିଲା ତାଙ୍କୁ ପୂରଣ କରାଯାଉ। ବାକି ଯେଉଁଗୁଡ଼ାକ ଗେଟ୍ ବର୍ତ୍ତମାନ ସୁଦ୍ଧା କାମ ହେଇନାହିଁ, ତୁରନ୍ତ ସେଗୁଡ଼ାକ କାମ କରାଯାଉ।
ପୁର ଯେଉଁ 5 2000 ଲୋକ ଆଜି ଗ୍ୟାଦରିଂ ହେଇଛନ୍ତି, ବାଲିକୁଟି ଦେଉଳା ପଞ୍ଚାୟତ, ବଳରାମପୁର ପଞ୍ଚାୟତର ଚାଷ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ବିଭାଗୀୟ ବରେଣ୍ୟ ଅଫିସରମାନେ କୌଣସି ଆସି ଇନକ୍ୱାରି କରି ପଦକ୍ଷେପ ନେଇନାହାନ୍ତି ଏବଂ ଚାଷୀମାନେ 6 ଥର, 2 ଥର ଆବାଦ କଲାଣି, 6 ଥର ବନ୍ୟା ହେଲାଣି। ଚାଷୀମାନେ ହନ୍ତସନ୍ତ ହେଇକି ତାଙ୍କର ଗହଣା ଗାଣ୍ଠି ଇତ୍ୟାଦି ଇତ୍ୟାଦି ବାସନ ବିକିକି ସବୁ ସର୍ବାନ୍ତ ହେଇଗଲାଣି। ଇଏ ବନ୍ୟା ଛାଡ଼ିବାକୁ ସେମାନେ ଖାଇବାକୁ ପାଇବେ ନାହିଁ। ତେଣୁ ତୁରନ୍ତ ସରକାର ୟାକୁ ତଦନ୍ତ କରି, ତହସିଲଦାର କିମ୍ବା ବିଡ଼ିଓ କିମ୍ବା ଜିଲ୍ଲାପାଳ ତଦନ୍ତ କରି କେମିତି ଚାଷୀମାନେ କ୍ଷୟକ୍ଷତିର ପାଇବେ ଏବଂ କେତେ ଟଙ୍କା ଖର୍ଚ୍ଚ ହୋଇ ସେସବୁ ପାଇବେ, ସେଇ ଆଜିର ଲୋକ ଉପସ୍ଥିତ ଅଛନ୍ତି ଏବଂ ଦାବି ଆମେ ଜଣାଉଛୁ।
ଜଳେଶ୍ୱରରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।